ତୃତୀୟ ପାଣ୍ଡବ ଅର୍ଜୁନ ଅଚାନକ ଆସି ବଦ୍ଧ କଲା ପିତାଙ୍କୁ ମୋହର। ପାଇଛି ସେ ଦ୍ୱାରିକା କେଶବର ବଳ। ହରକୁ ପାଣ୍ଡବେ ମଣନ୍ତି ସାମାନ୍ୟ, ମୋତେ ଆଜି ପକାଇଦେଲା ଘୋର ସଙ୍କଟରେ। ସତ୍ୟବଦ୍ଧ ମୁହିଁ ମାତାଙ୍କ ନିକଟେ କିପରି ବଦ୍ଧ କରିବି ସେ ଜାରଜ ପାଣ୍ଡବେ, କିପରି ସତ୍ୟ ରକ୍ଷା କରିବି ମୋ ମାତାଙ୍କ ନିକଟେ?
ହିରଣ୍ୟ, ତୁ ଏମିତି କର୍ମଠ ପରି ବସି ରହିଲେ କଣ ସତ୍ୟ ପୂର୍ଣ୍ଣ କରିପାରିବୁ? ସତ୍ୟ ପୂର୍ଣ୍ଣ କରିବା ପାଇଁ ହେଲେ ରାମଚନ୍ଦ୍ରଙ୍କ ପରି ନିଷ୍ଠା ନିସ୍ୱାର୍ଥପର ନିହାତି ଆବଶ୍ୟକ। ଆରେ, ତୁ କାହିଁକି କରିନ ବସିଛୁ ଅପେକ୍ଷା? କାହିଁକି ବସିଛୁ ନୀରବେ? କାହିଁକି ତୁ କନ୍ଦାଉଛୁ ମତେ କାହିଁକି?
ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା, ତମ ପରି କନ୍ଦାଇବି ସେ ପାଣ୍ଡବ ଜନନୀ। ମାତା।
ଆରେ ଯାଅ, ବିଳମ୍ବ ନ କରି ପାଣ୍ଡବ ଶିବିରରେ। ଆରେ ଯାଅ, ବିଳମ୍ବ ନ କରି ପାଣ୍ଡବ ଶିବିରରେ। କପଟ କୌଶଳ କରି ତାକୁ ବଧ କରରେ। ଆରେ ହେଳାଟି କରିଲେ ବେଳା ବୁଡ଼ିବ ବିଧାନରେ। ନ ଭୁଲନ୍ତୁ ଅନ୍ତରରୁ ପିତାଙ୍କ ମରଣରେ। ଆରେ ଆଖି ଆଗେ ନାଚି ଉଠେ ତାଙ୍କରି ବିକଳରେ। କେହି ନୁହଁ ବୃଥା ରତ ଅନ୍ତରରେ।
ତ
ଯାଅ ଯାଅ ହିରଣ୍ୟ, ନ କରି ବିଳମ୍ବ ସେ ପାଣ୍ଡବ ଶିବିରେ।
ହଁ ମାତା।
ବଧ କରି କାଟି ଆଣିବ ସେ ପଞ୍ଚୁ ପାଣ୍ଡବଙ୍କ ରକ୍ତ, ଆଉ ତାଙ୍କର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା। ତେବେ ଭାଇ ମନ ମୋର ଲଭିବ ତର୍ପଣ।
ହଁ ମାତା।
ଯାଅ ହିରଣ୍ୟ, କାଟି ଆଣିବୁ ସେ ପାଣ୍ଡବଙ୍କ ରକ୍ତର ତର୍ପଣ।
ମାତା।
ଯାଅ ହିରଣ୍ୟ, ଯାଅ।
ହଁ ମାତା। ନାଇଁ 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 ନାଇଁ, ମୋ ବସି ରହିବା ମୋ ପାଇଁ ଗୋଟାଏ ମୂର୍ଖତା। କଳେ ବଳେ କୌଶଳେ ବଦ୍ଧ କରିବି ସେ ଜାରଜ ପାଣ୍ଡବେ, ନେବି ମୋ ପିତୃବଦ୍ଧର ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ ହେଉ ତୋହର କୁଶଳ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ, ମୁଁ ପଡ଼ିଛି ଘୋର ସଙ୍କଟରେ। ମୋତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମୋତେ କିଛି ବାଟ କହିଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ। ସଙ୍କଟ? ତୁମର ପୁଣି କି ସଙ୍କଟ? ନାରାୟଣ ନାରାୟଣ।
ଦୁର୍ଦଣ୍ଡ ସେ ତୃତୀୟ ପାଣ୍ଡବ ଅର୍ଜୁନ ଅଚାନକ ଆସି ବଦ୍ଧ କଲା ପିତାଙ୍କୁ ମୋହର। ପାଇଛି ସେ ଦ୍ୱାରିକା କେଶବର ବଳ। ମୋ ବକ୍ଷରେ ଜଳି ଦେଇଛି କ୍ରୋଧାଗ୍ନିର ବହ୍ନି। ତେଣୁ ମାତା ପଶେ କରିছে ମୋ ସତ୍ୟ, ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ। ତାହାର ରକ୍ତ ଦେବି ମୋ ପିତାଙ୍କୁ ତର୍ପଣ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଏହା ତ ବଡ଼ ଅସମ୍ଭବ କଥା ହିରଣ୍ୟ, ବଡ଼ ଅସମ୍ଭବ କଥା।
ଦେବର୍ଷି।
କର ପ୍ରିୟ ସଖା ସେଇ ଦ୍ୱାରିକା ମାଧବ।
ଦେବର୍ଷି।
ଯୁଗେ ଯୁଗେ ବଧ କରିଛି କେତେ ଯେ ଦାନବ।
ଦେବର୍ଷି।
ଆଉ ତାର ନାହିଁଟି କଳନା। ଆଉ ସେ ଥାଉ ଥାଉ ତୋହର ଆଶା କେବେ ନହିବ ପୂରଣ। ନାରାୟଣ।
ନାଇଁ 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 ଦେବର୍ଷି, ନାଇଁ।
ହିରଣ୍ୟ।
ମୋ ସତ୍ୟ ହରା ହୋଇ ହରାଇବାକୁ ଚାହେଁ ନାହିଁ ମୋ ବଂଶର ସମ୍ମାନ।
ହିରଣ୍ୟ।
ହରାଇବାକୁ ଚାହେଁ ନାହିଁ ଜନନୀକୁ ମୋର, ପଡ଼ିବାକୁ ଚାହେଁ ନାହିଁ ମୋ ନରକର ପଥରେ। ଦେବର୍ଷି, ମୋତେ କିଛି ବାଟ କହିଦିଅନ୍ତୁ। ଦେବର୍ଷି, ମୋତେ କିଛି ବାଟ କହିଦିଅନ୍ତୁ।
ନାରାୟଣ ନାରାୟଣ। ଅଛି।
ଅଛି।
ଏକମାତ୍ର ଉପାୟ ଅଛି। କରିପାରିଲେ ଜିଣିବୁ ନିରୀହ ପାଣ୍ଡବେ।
ଦେବର୍ଷି।
ଆଉ ରହିବୁ ଚିର ଅମର।
ଦେବର୍ଷି।
ହୋଇବୁ ତୁ ତ୍ରିପୁରା ବିଜୟୀ। ନାରାୟଣ ନାରାୟଣ।
ନିଶ୍ଚୟ କରିବି ପାଳନ ଦେବର୍ଷି। କୁହନ୍ତୁ ଦେବର୍ଷି, କୁହନ୍ତୁ।
କର ସାଧ୍ୟ ସାଧନ, କର ସାଧ୍ୟ ସାଧନ, ହୋଇବୁ ମହାନରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ। ମା କାମାକ୍ଷା ଆରାଧନା କର ଅସାଧ୍ୟ ସାଧନା, ପିତା ଥିଲେ ତାଙ୍କ ଭକ୍ତ, ବିନାଶେ ମାତା ବି ମନ। ତୁମକୁ ସେ ଦେବେ ବର, ତୁମକୁ ସେ ଦେବେ ବର ବିଜୟ ଭୁବନରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ। ତୋ ପିତା ବିନାଶ ଖେଦ ଜଳୁଛି ତାଙ୍କର ହୃଦ, ତୋତେ ଦେବେ ମହାଶକ୍ତି, ଜିଣିବୁ ଏହି ବିପତ୍ତି। ଆଦରି ନେବେ କୋଳକୁ, ଆଦରି ଆଦରି ନେବେ କୋଳକୁ ସତ୍ୟ ଆର୍ତ୍ତ ତ୍ରାଣ ହରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ।
କଣ କହିଲ ଦେବର୍ଷି? ପୋଷିବି ମୁହିଁ ମାତା କାମାକ୍ଷା, ସେ ଦେବେ ମୋତେ ସର୍ବଶକ୍ତିର ବଳ।
ନାରାୟଣ,
ବଦ୍ଧ କରିପାରିବି ସେ ଦ୍ୱାରିକା ମାଧବ ସହିତ ଜାରଜ ପାଣ୍ଡବେ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି,
ନିଶ୍ଚୟ ପାଇବୁ ତୁ ତାଙ୍କ ଠାରୁ ବର, କାରଣ ତୋହର ପିତାଙ୍କ ବିନାଶ କ୍ରୋଧରେ ଜଳି କଳି କରିଛନ୍ତି ଦ୍ୱାରିକା ମାଧବଙ୍କ ସଙ୍ଗେ।
ଦେବର୍ଷି,
ସେ ତତେ ନିଶ୍ଚୟ ଦେବେ ବର। ତୁ ଏବେ ଯାଅ ବାବା, ଆଉ ନ କର ବିଳମ୍ବ। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ହଁ, ଦେବର୍ଷିଙ୍କ ବଚନ ନିଶ୍ଚୟ କରିବି ପାଳନ। ଯିବି ମୁହିଁ ଘୋର ତପୋବନ, କରିବି କଠୋର ତପସ୍ୟା। ତାପରେ ପାଇବି ମୁଁ ତ୍ରିପୁର ବିଜୟୀ ବର। ଅପେକ୍ଷା କରରେ ନିର୍ବୋଧ ପାଣ୍ଡବ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ। ଆରେ ତୁମ୍ଭର ରକ୍ତରେ ତର୍ପଣ ମୁଁ ଦେବି, ମାଧବ କରିବି ଲଣ୍ଡ ଭଣ୍ଡ, ମାଧବ କରିବି। ଆରେ ଦେଖିବି କିପରି ରଖିବ ମାଧବ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର ଛଡ଼ାଇବି। ସଖୀ ଥାଅ ପିତା ଦୂର ଗଗନରେ, ମାତା କାମାକ୍ଷାଙ୍କୁ ମୁଁ ସେବିବି, ମାତା କାମାକ୍ଷାଙ୍କୁ ମୁଁ ସେବିବି। ପାର୍ଥ, ଅପେକ୍ଷା କର, ନିର୍ବୋଧ ପାର୍ଥ, ପାର୍ଥ, ପାର୍ଥ ନେବି ମୋ ପିତୃବଧର କଠୋର ପ୍ରତିଶୋଧ, କାରଣ ମୋ ମଣିଷ ନୁହେଁ ଚଣ୍ଡାଳ, ବ୍ରହ୍ମ ଜନ୍ମ।
ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ଏକ ବିଶେଷ ଘୋଷଣା। ଗଣେଶ।